ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡ, ଆଜି ଯାଉଛୁ ଆମେ ଅନୁଗୁଳର ସବୁଠାରୁ ପ୍ରତିଷ୍ଠା, ଆପଣ ଜାଣିଥିବେ, ପ୍ରତ୍ୟକ୍ଷ ଠାକୁରାଣୀ ଅଛନ୍ତି, ବୁଢ଼ୀ ଠାକୁରାଣୀ। ତ ଆମେ ତାଙ୍କ ପାଖକୁ ଯାଉଛୁ ଆଜି ଆଉ ଜଗନ୍ନାଥ ମନ୍ଦିର ଯିବି ଏବେ। ଯାଇ ଗଲା ପରେ ଆସିବୁ, ଗୋଟେ ଅଜା ଅଛନ୍ତି ଏଠି, ତାଙ୍କ ଘରକୁ ଦେଖା କରିବା ପାଇଁ ଯିବୁ। ଆପଣମାନେ ଦେଖିଥିବେ ତାଙ୍କୁ ଲାଷ୍ଟ ଇୟର୍ ଭିଡ଼ିଓରେ। ଏବେ ମୁଁ, ସିଏ ଆଉ ବାପା ଯାଉଛୁ, ଟିକେ ମୁଣ୍ଡିଆ ମାରିକି ଆସିବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଏଠିକାର ବୁଢ଼ୀ ଠାକୁରାଣୀ ଆଉ ଜଗନ୍ନାଥ ମନ୍ଦିର ଅନୁଗୁଳର। ତାପରେ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସୁନ୍ଦର ଭିଡ଼ିଓଟି।
Bye bye.
ଆପଣମାନେ ମୋ ଇନଷ୍ଟା ଆଇଡ଼ିରେ ବି ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପପୁନ। ଆଉ ରିତ୍ୱିକର ଇନଷ୍ଟା ଆଇଡ଼ି କ'ଣ ସୁନା? ଫଲୋ କରିବେ ତତେ। ତାର ହେଉଛି ଅସମ ରିତ୍ୱିକରେ, ଆପଣମାନେ ତାକୁ ଫଲୋ କରିପାରିବେ।
Bye bye.
Bye bye.
Ga pa da ga da pa sa da pa ga re sa da pa ga re ga sa re. Sa da pa ga re ga sa re.
ଏଇଟା କ'ଣ ଖାଲି ଫୁଲ ଦୋକାନ ଗୁଡ଼ା କି?
ହଁ, ଏଇଟା ଖାଲି ଫୁଲ।
ସେଇଟା ଗୋଟେ ଅଛି ସେଠି।
କୁଟୁ।
ବନ୍ଦ କରିଦିଅ।
କାଇନା?
ଗରମ ତାକୁ କେତେ ଦେଖ।
ଗରମ ଝାଳ ନାଲି ପଡି ଗଲିନି ମୁଁ। ଏଇଟା ଚପଲ ଗୁଡା ଥିବ ଭାଇନା।
ଆସିଲେ କୋଉ ପଟେ ଯେ? ଏଇପଟେ ଯିବା।
ସେଇ ସାଇଡରେ ଅଛି, ସାଇଡରେ ଅଛି।
ଭାସ୍କର।
ରଶ୍ମିତା। ତାପରେ ତାଙ୍କ ଗୋତ୍ର କ'ଣ?
ଭାସ୍କର ନନ୍ଦ। ଆମ କାଶ୍ୟପ ଗୋତ୍ର।
କାଶ୍ୟପ ଗୋତ୍ର, ଭାସ୍କର।
ନିତୁ ଆଉ ଆସୁ।
ବୋଉଙ୍କର କ'ଣ ନାଁ?
ସରସ୍ୱତୀ ନନ୍ଦ। ଲିକୁ।
ବିନୁ, ନିକୁ, ତାନ୍ଭି, ୟୁବିକା ଆଉ ସପରିବାର।
ସମସ୍ତ ପରିବାର କଲ୍ୟାଣ ସପରିବାର ମଙ୍ଗଳ।
କେତେ ବୁଢ଼ୀ ଠାକୁରାଣୀ ପ୍ରଥମ ଥର ଆସୁଛୁ?
ନା, ମୁଁ ଆଉଥରେ ଆସିଥିଲି ନା।
କୋଉଠି ଆସିଥିଲୁ ଆଉଥରେ?
ହଁ, ନୂଆ ବାହା ହେଇକି ଆସିଲା ବେଳକୁ ଆସିନଥିଲେ ଥରେ ଜଗନ୍ନାଥ ମନ୍ଦିର ଆଉ ବୁଢ଼ୀ ଠାକୁରାଣୀ ମନ୍ଦିର? ସେଇ ଫଟୋଟା ତ ଆମେ ସବୁ ନେଇକି ଯାଇଥିଲେ ଘରେ, ଯେଉଁ ଫଟୋ ଅଛି ଆମର ବୁଢ଼ୀ ଠାକୁରାଣୀଙ୍କର, ମାଆଙ୍କ ସହିତ ଆସିଥିଲେ।
ଓହୋ, ମୋବାଇଲ ତ ଏଇ ଫାଷ୍ଟ ଟାଇମ୍ ଆସୁଛୁ।
କି ମା ଆମ ଆନିଭର୍ସରୀ ଥିଲା।
ତାହେଲେ।
ଆମ ଆନିଭର୍ସରୀ ଥିଲା କି ମୋ ଜନ୍ମଦିନ ଥିଲା? ଜନ୍ମଦିନ ଥିଲା ଲାଷ୍ଟ ଥର, ଗୋଟେ ଥର ମା ଥିଲେ ସେତେବେଳକୁ, ନୂଆ ନୂଆ ବେଳକୁ, ମାନେ ଫାର୍ଷ୍ଟ ଟାଇମ୍ ୟୁଏସ୍ ଯିବା ପୂର୍ବରୁ।
ଫାର୍ଷ୍ଟ ଟାଇମ୍ ତୁ ଆସିଲୁ।
ଏଇ ଜଲ୍ଦି ଚାଲ, ଷଣ୍ଢ ଆସୁଛି।
ଧରିକି ଚାଲେ।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିଲୁ ଅନୁଗୁଳ ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆମମାନେ ପଛପଟେ ରାସ୍ତା ଥିଲା, ଆମମାନେ ପଛପଟେ ଆସିଗଲୁ। ସାମ୍ନା ପଟେ ଆସିଲେ ବୁଲିକି ଆସିବାକୁ ପଡ଼ିଥାନ୍ତା। ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଲାଗି ଲାଗି ଅଛି, ତ ଆପଣ ଆରାମସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଛପଟୁ ହିଁ ଆସି ହେଉଛି, ପୁରା କନେକ୍ଟେଡ଼ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ମୋତେ ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ, କିନ୍ତୁ ପୁରୀ ମୁଁ ଯାଇପାରିଲିନି। ମନ ବହୁତ ଦୁଃଖ ଆମମାନଙ୍କର। ତ ମୁଁ ଭାବିଲି ଚାଲ ଅନୁଗୁଳ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଠାକୁର ହିଁ ତ ଠାକୁର, ଯାଇକି ଦେଖା ମୁଣ୍ଡିଆ ମାରି ଦେଇକି ଆସିବି ଠାକୁରଙ୍କୁ। କାରଣ ମୋତେ ବହୁତ ଇଚ୍ଛା ଥିଲା ପୁରୀରେ ପୁଅକୁ ଏଥରକ ପ୍ରଥମ ଥର ପାଇଁ ଚଲେଇବା ପାଇଁ, ମାନେ ପୁରୀ ବଡ଼ ଦାଣ୍ଡରେ ଆଉ 22 ପାହାଚରେ ତାକୁ ନେଇଥାନ୍ତି, ବଟ୍ ହେଇପାରିଲାନି। କୌଣସି ବି ମନ୍ଦିର ମୁଁ ଯାଇପାରିଲିନି। ମୋତେ ବହୁତ ଆଡ଼େ ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ କୁଆଡ଼େ ବି ଯାଇପାରିଲୁନି ଆମମାନେ। ତ କିନ୍ତୁ ଏଇଠି ହିଁ ଖାଲି ଯାହା ଗାଁରେ ମନ୍ଦିର ଆଉ ଏଇଠି ଯାହା ମନ୍ଦିର ଦର୍ଶନ କରିଥିଲି ସେତିକି। ଘଟଗାଁ ତାରିଣୀ ବି ଯିବାର ଥିଲା, ସମଲେଇ ମନ୍ଦିର ବି ଯିବାର ଥିଲା, କିନ୍ତୁ କୁଆଡ଼େ ଯାଇପାରିଲିନି। ଜାଣିନି, ଏଥରକ ମୋତେ ଭଗବାନଙ୍କର ଡାକରା ହିଁ ମୋ ପାଇଁ ନଥିଲା, ତ ମୁଁ ସେଥିପାଇଁ କୁଆଡ଼େ ଯାଇ ହିଁ ପାରିଲିନି।
ଜଗନ୍ନାଥ ଠାକୁର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ।
କହିଦେ ବାବା, କହିଦେ, ଠାକୁରଙ୍କୁ ମୁଣ୍ଡିଆ ମାରିଦେବା।
ଜୟ ଜଗନ୍ନାଥ କହିଦେଲୁ ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଛୁ?
ନା ଓ ତାକୁ କଦା ନିଅ, ଦେ କଦା ନିଅ।
ଦି ମାମୁଙ୍କର ଦେଇଦିଅ ଏଠି।
ଆର ମାମୁଁ କୁଆଡ଼େ ଗଲେ?
ପୁରୀ ଆମର ଯିବାର ଫ୍ରେଣ୍ଡସ୍ ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି, ବହୁତ କାମ ଏଥର। ତ ମୁଁ କହିଲି ରିତୁକୁ, ଚାଲ ଅନୁଗୁଳରେ ଆମ ଜଗନ୍ନାଥଙ୍କୁ ଦେଖିଦେବା।
ମନ ସେଥିପାଇଁ ବହୁତ ଦୁଃଖ, ମୋତେ ପୁରୀ ଯିବା ପାଇଁ ଭାରି ଇଚ୍ଛା।
ଜଗନ୍ନାଥ ଏଇଟା ତ ଦେଖିଦେଲୁ, ପୁରୀ ପୁଣି ଡାକରା ଆସିଲେ ଯିବେ ଆଉ।
ହଁ, ଏଇ ବର୍ଷ ସତରେ ଡାକରା ନଥିଲା।
କେମିତି ତୋତେ, ତୁ ଏଇଟା ତ ବୋଧେ ସେକେଣ୍ଡ ଟାଇମ୍ ଆସିଛୁ କହୁଛୁ, କେମିତି ଲାଗୁଛି ତୋତେ? ଆମେ ତ ଆସିଥିଲୁ ଯେଉଁ ୟା ପୂର୍ବରୁ, ଯେଉଁଟା ଆପଣ ଦେଖିଥିବେ, ବାବାଙ୍କ ସହିତ ମୁଁ ଯେଉଁ ଆସିଥିଲି, ବୁଢ଼ୀ ଠାକୁରାଣୀ ମାଙ୍କ ଷୋଡ଼ ପୂଜା ଚାଲୁଥିଲା। କେଉଁ ଭଳିଆ ପୂଜା ତ ଦେଖିଛନ୍ତି ନା? ଏଇ କଳ୍ପବଟ ସବୁ ଅଛି। ହଁ, ତ ତାହେଲେ ତୁ ରହିଯା, ରହିଯା, ମୁଁ ବୁଲି ଦେବି।
ମତେ ଉପାସ ମୋ ମୁଣ୍ଡ ବୁଲେଇ ଦଉଛି।
ତୁ ତାହେଲେ ଏଥର କରନା, ଖରାରେ ତୁ ପାରୁନୁ।
ନେଇକି କଷ୍ଟ ହଉଛି।
ତ ସେତେବେଳେ ତ ପୂଜା ଆପଣ ଦେଖିଥିଲେ କୋଉ ଭଳିଆ ଚାଲିଥିଲା। ଏବେ ବି ଦଶହରା ମାହୋଲ ଯେହେତୁ ମାଆଙ୍କର ପୂଜା ତ ଆପଣ ଦେଖିଲେ, ବଢ଼ିଆ ପୁରା, ମାନେ ମନ ଖୁସି ହେଇଯାଏ ଏଇ ଜାଗାକୁ ହିଁ ଆସିଲେ। ଯେଉଁମାନେ ତ ଅନୁଗୁଳର ଆମର ଜାଣିଥିବେ, ଯେଉଁମାନେ ଅନୁଗୁଳ ନୁହନ୍ତି ତାଙ୍କ ପାଇଁ କି ଏଇଟା ଗୋଟେ ହିଁ ପଥର ଥିଲା। ପ୍ରଥମେ ବୁଢ଼ୀ ଠାକୁରାଣୀ ମାଆଙ୍କର ଆବିର୍ଭାବ ହେଲା, ତାପରେ ସବୁ ଧୀରେ ଧୀରେ ମନ୍ଦିର ହେଲା, ଜଗନ୍ନାଥ ମନ୍ଦିର ହେଲା। ଆଉ ଏବେ ଏତେ ସୁନ୍ଦର ହେଇଯାଇଛି ଏରିଆଟା। ସେ ମାନେ ଏଇ ଏରିଆଟା, ଜଗନ୍ନାଥ ମନ୍ଦିରକୁ ଆସିବା ବାଟଟା ହିଁ ବଢ଼ିଆ ସୁନ୍ଦର ଆକାରରେ କରିଛନ୍ତି। ଏଇଟା ହେଲା କଳ୍ପବଟ। ତ ଏତେ ସୁନ୍ଦର ଗଣେଶ ଠାକୁର, ଏତେ ସୁନ୍ଦର ଭାବରେ ଏ ଏରିଆ କରିଛନ୍ତି, ମାନେ ଆପଣ ଆସିକି ଖାଲି ବସିବେ ବି, ମାନେ ସନ୍ଧ୍ୟାବେଳେ ବି ବସିଲେ ବାହାରେ ଯାଇକି ଏତେ ଶାନ୍ତି ଲାଗିବ। ଆଉ ମନ୍ଦିର ଭିତରେ ତ ବସିଲେ ଆପଣଙ୍କୁ ମାନେ ଅନୁଗୁଳ ଯଦି ଆସୁଛନ୍ତି, ନିହାତି ଆପଣ ଏ ଏରିଆ ବୁଲିକି ଯାଆନ୍ତୁ, ବହୁତ ଆପଣଙ୍କୁ ଭଲ ଲାଗିବ। ତ ହନୁମାନ ଠାକୁର। ତ ଆମେ ବି ଟିକେ ଚାରିଆଡ଼େ ବୁଲି ପଡ଼ୁଛୁ, ତାପରେ ଆମେ ବାହାରିବୁ। ସକାଳୁ ଆମର ତ ଏବେ ଉପାସ ଚାଲିଛି, ଖିଆପିଆ ନାହିଁ, ତ ଖାଲି ପାଣି ଗୋଟେ କିଣିକି ପିଆ ପିଇ ହେବ। ଟିକେ ଆମେ ବସୁଛୁ, ଇଏ କରୁଛୁ। ତ ଚାଲନ୍ତୁ, ଆମେ ଟିକେ ମନ୍ଦିର ଦର୍ଶନ କରିଦେବୁ, ପରେ ପୁଣି କଥା ହେବା।
ସେ ନନାକୁ ଡାକିଲେଣି, ନନା ତ ଢଳେଇଲେଣି ଭିତରେ। ଜୟ ହନୁମାନ। ଆଦରେ ଜୋରେ କହିଦେ ଜୟ ହନୁମାନ। ହଁ, ଜୟ ଶ୍ରୀରାମ। ଆଜ୍ଞା, ଇଆଡ଼େ ଇଆଡ଼େ ତୁ ଆ, ମତେ କଣ
मधुर फल जानो प्रभु मुद्रित कमली मुख माही, जलधि लंघि गए अचरज नाही, दुर्गम काज जगत सुगम अनुग्रह तुम्हारे तेते, राम दुआरे तुम रखवारे, होत न आज्ञा
ନାଇଁ ନାଇଁ, ଭିତରକୁ ଯାଆନ୍ତିନି। ଦେଖ ବାପା କେମିତି ପୂଜା କରୁଛନ୍ତି।
सब सुख लहे तुम्हारी शरणा, तुम रक्षक कहूँ। ପୁରା ବୀଣା ଭଳିଆ ଆକୃତିର ଦେଖେଇଛି। ଭିତରକୁ ଚାଲ।
ସୂର୍ଯ୍ୟଙ୍କର ରାଶି ନକ୍ଷତ୍ର ତାର। କେମିତି ଲାଗୁଛି ଏଠି ଚା ପିଇ?
ବାବାଙ୍କୁ ନେଇକି ଆସିଥିଲି। ବାବାଙ୍କୁ ମୁଁ ଖାଲି ଦୁଇଥର ଆସିଲୁ ଚା ପିଇବା ପାଇଁ। ଆଉ ବଢ଼ିଆ ଲାଗୁଛି। ଏଇଟା ନଥିଲା ଆଗରୁ, ଏବେ ହିଁ ହେଇଛି। ଏଇ ପୁରା ଏରିଆଟା ଏଇ ବର୍ଷ ଦେଢ଼ ବର୍ଷ କକା, ଏ ଏରିଆଟା ଏ ବର୍ଷ ଦେଢ଼ ବର୍ଷ ତଳେ ହିଁ ଡେଭଲପ୍ କରିଛି।
କ'ଣ?
ଏଇ ଯୋଉ ଏରିଆଟା ଏଇ ବର୍ଷ ଦେଢ଼ ବର୍ଷ ତଳେ ହିଁ।
ହଁ, ଏବେ ହେଇଛି ଏଟା।
ଓ ଆଇ, ମୋର ତିନିଟା ଦାନ୍ତ ଉଠିଲାନି। ଯିବ ଆଇ ପାଖକୁ।
ତାଳି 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 ତାଳି।
ଯାଇ ପାଖକୁ।
ଦେଖିଲୁ ନାରେ, କ'ଣ ଅଛି ଏଇଟା? ଏଇଟା ଲୋ, ଏଇଟା ଏଇଠି କାଉ। ହା ହା, ମା ତୁ ହା କରିଦଉଛୁ। ପାପୁନ ତତେ ଘଷି ଘଷିକି ଟାଣେ କରିଦେଇଛି। ଇଏ ମା, ଇଏ ତୋ ମୁଣ୍ଡ କଣ ହେଲା? ତୋ ମୁଣ୍ଡଟା ନାଣ୍ଡି ମୁଣ୍ଡ କି?
ଓ ମୋ ନାଣ୍ଡୁ କରିଦେଲେ ମତେ।
କଥା ହଉଛୁ, କଥା ହଉଛୁ।
ମୋ ପୁଅ କହୁଛି କୋଉଠି ବାଛୁରୀଟା ଅଛି। ମୋ ପୁଅ ଦେଖି ଖୁସି ହଉଥିବ।
ଏଆର ଫଟୋ ଅପେକ୍ଷା ଏଠି ଉଜ୍ଜଳ ଦିଶୁଛି ବିଲକୁଲ।
ମୁଁ ଉଜ୍ଜଳ ଦିଶୁଛି?
ୟେସ୍।
କାହିଁକି ନା ଶାଢୀ, ଚୁଡ଼ି, ସିନ୍ଦୁର ସବୁ ଲଗାଉଛୁ ତ।
ଏଠିକି ରଖନ୍ତୁ। ଆଉ
ସେଠି ଏମିତି ଯଦି ଶାଢୀ ପିନ୍ଧିକି ବୁଲିବ ଯା, ଖାଲି ଏମିତି ଡୁକି ଡୁକି ଦେଖି, କଣ ଏମିତି ଝିଅଟା ବୁଲୁଛି ବୋଲି କହିବେ। ମନ ପାଇଲା ତ?
ମୋ ଛୁଆଟା କଣ କରିଛି ଶୁଭୁଛି କି? ତା ମୁଣ୍ଡଟା ଟିକେ ବଡ଼ ଯେ।
ଟିକେ ଟିକେ ବଡ଼ ଅଛି ବୋଧେ।
ବଡ ଅଛି ତା ମୁଣ୍ଡ ଟିକେ।
ସେ କଣ କରାହେଇଛି କହି ଜାଣିଛୁ କି?
ହଁ।
ଏଇଟା କହୁଥିଲି ଶୁଣ, ଏଇଟା ମୁଣ୍ଡ ବଡ଼, ଯା ଛୁଆ ହବ ତା ମୁଣ୍ଡ ବଡ଼ ହେଲା ୟା ଛୁଆ। ଆଉ ଶୁଣ ଶୁଣ, ଆହୁରି ଆମର ଢାଞ୍ଚା।
ଆଉ ଶୁଣ ଶୁଣ,
ମୋର ଛଅଟା ଆଙ୍ଗୁଳି, ମୋ ଯୋଡ଼େ ଛୁଆ କି ତିନିଟା ଛୁଆରେ ଛଅଟା ଆଙ୍ଗୁଳି, ଆଉ ଗୁଡ଼ାକର ନାହିଁ। ଏଟା କ'ଣ ଆଉ କାହାର? ମୋର ଏଟା ଏମିତି କି?
ତାହେଲେ ତମେ ଯେମିତି ବୁଦ୍ଧିଆ ଥିଲ, ସେ ସେମିତି ବୁଦ୍ଧିଆ ହବ।
ଯାହା ବୁଦ୍ଧିଆ ସେ ତ।
ମୁଁ ଏକଦମ ନିର୍ବୋଧ, ମୁଁ ଏକଦମ ନିର୍ବୋଧ।
ସିଆଡ଼େ ଯା।
ତ ଫ୍ରେଣ୍ଡସ୍, ମୁଁ ଏଇଟା ଆଉ ଗୋଟେ ଦିନ ମୁଁ ଆସିଥିଲି ଦୁର୍ଗା ମାଙ୍କ ମନ୍ଦିର। ଜଷ୍ଟ ପାପୁନଙ୍କ ଗାଁ ସାଇଡ଼୍ରେ ହିଁ ପୁରା ଘରକୁ ଲାଗିକି ମନ୍ଦିରଟା ଅଛି। ତ ମୁଁ ମନ୍ଦିରକୁ ଆସିଥିଲି, ତ ଭାବିଲି କି ଏଇଠି ଗୋଟେ ଛୋଟ କ୍ଲିପ୍ ନେଇଯାଏ, କାରଣ ମୁଁ ଦିନ ସାରା ତ ଭିଡ଼ିଓ ବନେଇ ପାରୁନଥିଲି। କ୍ଲିପ୍ ମାନେ ବହୁତ ବହୁତ କମ୍ ହିଁ ମୁଁ ଭିଡ଼ିଓ ବନେଇଛି ଆଉ ମୁଁ ଜମା ଭିଡ଼ିଓ ବନେଇନି କହିଲେ ହିଁ ଚଳେ, କାରଣ ଛୁଆକୁ ନେଇକି ସବୁ ଜିନିଷ ମ୍ୟାନେଜ୍ କରିକି ଭିଡ଼ିଓ ବନେଇବା ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ପୁଅର ଦେହ ଖରାପ ହେଇଯାଇଥିଲା, ମୋର ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଜମା ବନେଇ ହିଁ ନାହିଁ। ମୁଁ ଆଉ ମୋ ପାଖରେ 4ଟା କି 5ଟା ଖଣ୍ଡେ ଭିଡ଼ିଓ ଅଛି, ମୁଁ ଦେଇଦେଲେ ମୋର ଇଣ୍ଡିଆ ଟ୍ରିପ୍ର ଭିଡ଼ିଓ ସରିଯିବ। ମୁଁ ଗୋଟେ ଅପଡ଼େଟ୍ ଏଇଠି ଦେବା ପାଇଁ ଚାହୁଁଥିଲି ଆପଣମାନଙ୍କୁ। ଆମମାନେ ଇଣ୍ଡିଆରୁ ୟୁଏସ୍କୁ ଆସିଯାଇଛୁ, ରିଟର୍ଣ୍ଣ ହେଇସାରିଛୁ, କିନ୍ତୁ ବହୁତ କଷ୍ଟରେ ଆମମାନେ ରିଟର୍ଣ୍ଣ କରିଛୁ। କ'ଣ ଆମମାନଙ୍କ ସହିତ ହେଇଥିଲା, କ'ଣ ନାହିଁ, ଆପଣ ତ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ସବୁ ଜାଣିବାକୁ ପାଇବେ। ତ ମୋର ରେଗୁଲାର ଅପଡ଼େଟ୍ ଆପଣମାନଙ୍କୁ ମିଳିଯାଉଛି ଇନଷ୍ଟାଗ୍ରାମରେ। ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସେମାନେ ଟିକେ ଟିକେ ରେଗୁଲାର ଅପଡ଼େଟ୍ ଆପଣମାନଙ୍କୁ ସେମାନେ ପାଉଛନ୍ତି। ଆଉ ଆପଣମାନେ ଯଦି ମୋତେ ଫଲୋ କରିନାହାନ୍ତି, ୟୁଟ୍ୟୁବର ରିତୁ ପାପୁନା, ଆପଣମାନେ ଆମକୁ ଫଲୋ କରିପାରିବେ। ଇନଷ୍ଟାଗ୍ରାମଟା ରେ ଛୋଟ ଛୋଟ କ୍ଲିପ୍ସ ଅପଲୋଡ଼ କରିବାକୁ ପଡ଼େ, ସେଥିପାଇଁ ମୋତେ କଷ୍ଟ ହୁଏନି। ତ ମୁଁ ଏମିତି ବେଳେବେଳେ ପୋଷ୍ଟ କରିଦିଏ। ତ ଆପଣମାନେ ଯାଇକି ମୋତେ ସେଇଠି ଫଲୋ କରିପାରିବେ, ଆପଣଙ୍କୁ ରେଗୁଲାର ଅପଡ଼େଟ୍ ମିଳିଯିବ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ନେକ୍ସଟ ଆଉ ରାଉରକେଲାରେ ତ ମୁଁ ବେଶୀ ଭିଡ଼ିଓ ବନେଇନି, ଗୋଟେ ହିଁ ଭିଡ଼ିଓ ବନେଇଛି I think. ଆଉ ବାକି ହାଇଦ୍ରାବାଦ ନାନୀଙ୍କ ଘରେ ଯାହା ଯେମିତି ଭିଡ଼ିଓ ବନେଇଥିଲି ଆଉ ୟୁଏସ୍ ରିଟର୍ଣ୍ଣ କଲାବେଳେ ଯାହା ବନେଇଥିଲି, ସେତେବେଳକୁ ବି ରିଟର୍ଣ୍ଣ ବେଳେ ବହୁତ ଅସୁବିଧା ହେଲା, ତ ଭିଡ଼ିଓଟା ଏତେ କମ୍ପ୍ଲିଟ୍ କରିପାରିଲିନି। ଯାହା କଷ୍ଟେ ମଷ୍ଟେ କରିଛି, ମୁଁ ଆପଣମାନଙ୍କୁ ଅପଲୋଡ଼ କରି ଅପଡ଼େଟ୍ ଦେଇଦେବି ସବୁ। ତାପରେ ମୁଁ ଆପଣମାନଙ୍କୁ ବତେଇବି ମୁଁ ୟୁଟ୍ୟୁବ୍ କେତେ ଦୂର କଣ୍ଟିନ୍ୟୁ କରୁଛି, କ'ଣ କରୁଛି, କ'ଣ ନାହିଁ। ତ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ।